ପାର୍କିଂକୁ ନେଇ ରାଜଧାନୀରେ ଡବଲ ମର୍ଡର ଘଟଣା। ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ଗଣେଶ ମଲ୍ଲିକ ଏବଂ ସମ୍ପର୍କୀୟ ଭାଇ ପ୍ରଦୀପ ମଲ୍ଲିକଙ୍କୁ ପୁରୀରୁ ଗିରଫ କରିବା ସହ ଗୋଟିଏ ଗାଡ଼ି ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍। ଆଜି ଘଟଣାର ସିନ୍ ରିକ୍ରିଏସନ୍ ସହିତ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ଗତ 7 ତାରିଖ ସନ୍ଧ୍ୟାରେ ଏହି ଡବଲ ମର୍ଡର ଘଟଣା ଘଟିଥିଲା। ଗଣେଶ ଏବଂ ପଦିଆ ଛୁରୀ ଆକ୍ରମଣରେ କୁହାଗାଁର ରଶ୍ମିରଞ୍ଜନ ସେଠୀ ଏବଂ କେନ୍ଦ୍ରାପଡ଼ା ବାଉଁଶକଣିର ସମ୍ବିତ ରାଉତଙ୍କର ମୃତ୍ୟୁ ଘଟିଥିଲା। ମୃତ ରଶ୍ମିରଞ୍ଜନଙ୍କ ନାଁରେ ଦାଦାବଟି ଭାଇଗିରି ପାଇଁ ପୂର୍ବରୁ 6ଟି ଅପରାଧିକ ମାମଲା ରହିଥିଲା। ଘଟଣା ଘଟିବା ପରେ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଏୟାରଫିଲ୍ଡ ଥାନା କଲ୍ୟାଣୀ ପ୍ଲାଜା ହାଇଟେକ୍ ଆପାର୍ଟମେଣ୍ଟ ନିକଟରେ ଏ ମର୍ଡର ହୋଇଥିଲା। ରଶ୍ମି ଏବଂ ସମ୍ବିତ ସ୍ଥାନୀୟ ଅଞ୍ଚଳର ଏକ କୋଠା ଘରେ ରହୁଥିଲେ। ଉଭୟଙ୍କ ଚିକେନ ଦୋକାନ ରହିଛି। ବୁଧବାର ରାତିରେ ଗଣେଶ ମଲ୍ଲିକ ଏବଂ ତା ସହଯୋଗୀଙ୍କ ସହିତ ଦୁଇ ସାଙ୍ଗଙ୍କ ଗାଡ଼ି ପାର୍କିଂକୁ ନେଇ ବଚସା ହୋଇଥିଲା। କାମ ସାରି ଦୋକାନକୁ ବନ୍ଦ କରି ଘରକୁ ଫେରୁଥିବା ବେଳେ ଗଣେଶ ଏବଂ ତା ସହଯୋଗୀ ଉଭୟଙ୍କୁ ଚାପଡ଼ରେ ହାଣି ହତ୍ୟା କରିଥିଲା। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଡବଲ ମର୍ଡର ଆଜି ସିନ୍ ରିକ୍ରିଏସନ୍ ହେବ, କେତେବେଳେ ହେବ?
ନିଶ୍ଚୟ ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ 4 ଦିନର ହତ୍ୟାର 4 ଦିନର ଲୁଚକାଳି ପରେ ପୋଲିସ ତାଙ୍କୁ ଧରିଛି। ସେମାନେ ଯେଉଁଭଳି ଭାବରେ ହତ୍ୟା ପରେ ତା ଘରକୁ ଯାଇଥିଲା, ଯେଉଁଭଳି ଭାବରେ ନିଜେ ଯାଇଥିଲା ଗଣେଶ ଯାଇଥିଲା ଆଉ ତା ସ୍ତ୍ରୀକୁ ମଧ୍ୟ କହିଥିଲା କି ଏଇଭଳି ଘଟଣା ଘଟିଛି ଆଉ ଉଭୟଙ୍କ ନାଁରେ ଥାନାରେ ଗୋଟେ ଦୁଷ୍କର୍ମ ମାମଲା ଦେବା ପାଇଁ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଜାଣିବାକୁ ପାଇଲା ମୃତ୍ୟୁ ହୋଇଛି, ଉଭୟ ପ୍ରଥମେ କାରରେ, ପ୍ରଥମେ ବାଇକର କାରରେ ଫେରାର ହୋଇଯାଇଥିଲେ। ପୁରୀ ସେମାନେ ସ୍ଥାନ ବଦଳାଉଥିଲେ, ସିମ୍ ବଦଳାଉଥିଲେ, କିନ୍ତୁ କମିଶନରେଟ ପୋଲିସର ଯୋଉ ସ୍ପେଶାଲ ସ୍କ୍ୱାଡ ସେମାନଙ୍କୁ ଧରିଛି ଆଉ ଏ ନେଇକରି ସିନ୍ ରିକ୍ରିଏସନ କରାଯିବ ଓ ପରବର୍ତ୍ତୀ ସମୟରେ ପ୍ରେସ ମିଟ୍ରେ ଡିସିପି ପୁରା ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେବେ। ଘଟଣାଟି ଏଇଭଳିଆ ରହିଛି, ପତିଆରା, ଦବଦବା, ଦାଦାବଟି ଓ ଭାଇଗିରିର କରୁଣ ପରିଣତି ହୋଇଛି ଏ ଡବଲ ମର୍ଡର। ରାଧେଶ୍ୟାମ, ଯେଉଁଭଳି ଭାବରେ ଜିତୁ ଓରଫ ରଶ୍ମି ରଞ୍ଜନ ସେଠୀ ଓ ତାର ସହଯୋଗୀ ଯୋଉ ସମ୍ବିତ ରାଉତ ଓରଫ ଲୁଲୁ, ଏଇ ଦୁଇ ଜଣଙ୍କର ସେ ଅଞ୍ଚଳରେ ଦାଦାଗିରି ଥିଲା, ଭାଇଗିରି ଥିଲା। ଜିତୁର ନାଁରେ 6ଟି ଅପରାଧିକ ମାମଲା ଥିଲା, ନିକଟରେ ସେ ଜେଲରୁ ଫେରିଥିଲା। ସେ ଯୋଉ ହାଇଟେକ୍ ନିକଟରେ ଯୋଉ କଲ୍ୟାଣୀ ପ୍ଲାଜା ଏନ୍ଏକ୍ସ ର ଫୋର୍ଥ ଫ୍ଲୋରରେ ରହୁଥିଲେ ଓ ସାଙ୍ଗକୁ ଆଣିକି ସେ ଚିକେନ କାଉଣ୍ଟର କରିଥିଲା। ଚିକେନ କାଉଣ୍ଟର ସବୁବେଳେ ଗାଡି ରଖୁଥିଲା। ସ୍ଥାନୀୟ ଲୋକ ଯେତେବେଳେ ପ୍ରତିବାଦ କରୁଥିଲେ ତାଙ୍କୁ ଡରଉଥିଲା, ନାଲି ଆଖି ଦେଖାଉଥିଲା। ସେତେବେଳେ ଯେତେବେଳେ ଗଣେଶ ସେଇ ଅଞ୍ଚଳର ଆପାର୍ଟମେଣ୍ଟ ଦାୟିତ୍ୱ ରହିଲା, ଉଭୟଙ୍କ ମଧ୍ୟରେ ହୋଇଥିଲା ଘଟଣା। ସେଦିନ ରାତିରେ ଉଭୟ ତାଙ୍କୁ ଯେତେବେଳେ ପ୍ରତିବାଦ କରିଛନ୍ତି, ଲୁଲୁ ଓ ଜିତୁ ବାଡେଇଥିଲେ ପ୍ରଥମେ ଗଣେଶକୁ ଓ ଗଣେଶ ତୁରନ୍ତ ଲହୁଲୁହାଣ ହୋଇ ତାର ଭାଇ ପଦିଆକୁ ଡାକିଥିଲା। ତାପରେ ସେମାନେ ଯୋଉ ଚିକେନ ସେଣ୍ଟରର ଯୋଉ ଚାପଡ଼ ଅଛି ସେଥିରେ ସେମାନଙ୍କୁ ହାଣିଥିଲେ ଓ ତା ପରବର୍ତ୍ତୀ ଅବସ୍ଥାରେ ଫେରି ଯାଇଥିଲେ। ତେଣୁ ନିଶ୍ଚିତ ଭାବରେ ସେଇ ଅଞ୍ଚଳରେ ପୂର୍ବରୁ ମଧ୍ୟ ଏୟାରଫିଲ୍ଡ ଥାନା ପୋଲିସରେ ଏ ନେଇକରି ବାରମ୍ବାର ଅଭିଯୋଗ ହୋଇଥିଲା, କିନ୍ତୁ ପୋଲିସ ଆଖି ବୁଜି ଦେଇଥିଲା। ତେଣୁ ପୋଲିସ ଯଦି ପ୍ରଥମରୁ ଏଇ ଘଟଣା ଉପରେ ନଜର ରଖିଥାନ୍ତା ତାହେଲେ ହୁଏତ ସ୍ଥିତି ଅଲଗା ହେଇଥାନ୍ତା। କିନ୍ତୁ ଯୋଉ ଦୁଇ ଉଭୟ ଗୋଷ୍ଠୀଙ୍କ ଭିତରେ ପତିଆରା, ଭାଇଗିରି, ଦାଦାଗିରିରୁ ହତ୍ୟା ହୋଇଛି। ଆଜି ଏ ନେଇ ସିନ୍ ରିକ୍ରିଏସନ କରାଯିବ, କିଭଳି ହତ୍ୟା କଲା, କେଉଁଠାକୁ ଯାଉଥିଲେ, କେଉଁ କେଉଁ ଅଞ୍ଚଳକୁ ଯାଇଥିଲେ, ସେସବୁକୁ ନେଇକରି ଡିସିପି ପ୍ରତୀକ ସିଂ ବିସ୍ତୃତ ଭାବରେ ପ୍ରେସ ମିଟ୍ରେ ସୂଚନା ଦେବେ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମକୁ ଏ ବାବଦରେ ସୂଚନା ଦେଉଥିଲେ। ସମୟ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।